କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବାଲେଶ୍ୱର ଭୋଗରାଇରୁ।
ବାଲେଶ୍ୱର ଭୋଗରାଇ, ଓହୋ।
ସୁଶୀଲ ଗିରି।
ଚନ୍ଦନେଶ୍ୱର, ଚଡ଼କ ମେଳାର ସ୍ଥାନ। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ଦୁଇଟି ରହିଛି। ପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଅନୁମତି ହେଲେ ମୁଁ ଭକ୍ତମାନଙ୍କ ସହିତ ସେୟାର କରିପାରେ। ଆପଣ ଅନୁମତି ଦିଅନ୍ତୁ। ଗୋଟିଏ ବଡ଼ ଅନୁଭୂତି, ନଭେମ୍ବର ମାସ ମୋ ପୁଅର ଦେହ ଖୁବ୍ ଖରାପ ହୋଇଥିଲା। ତାପରେ ତାକୁ କଟକରେ ଆଡ଼ମିସନ୍ କରାଯାଇଥିଲା। ଡକ୍ଟର ବି ମନା କରିଥିଲେ। ସେ ଗୋଟେ କଥା କହିଥିଲେ ଯେ ତୁମେ ଜଗନ୍ନାଥକୁ ଡାକ, ବାକି ମୋ କର୍ତ୍ତବ୍ୟ ମୁଁ କରୁଛି। ତାପରେ ମନ ଖରାପ କରି ମୁଁ ଘରକୁ ଫେରି ଯାଉଥାଏ। ମୋ ଭାଇ ଭାଉଜ ସେମାନେ ରହୁଥାନ୍ତି ପିଲାଙ୍କ ପାଖରେ। ସେଇଠି ମୁଁ କାନ୍ଦିକି ଠାକୁରଙ୍କୁ ହାତ ଟେକି ମୋ ପିଲାଙ୍କୁ ମୁଁ ସମର୍ପଣ କରିଦେଇଥିଲି ଜଗନ୍ନାଥଙ୍କୁ। 3 ଘଣ୍ଟା ପରେ ଫୋନ୍ ଗଲା ଯେ ସେ ଇଞ୍ଜେକ୍ସନ୍ ଇମ୍ପ୍ରୁଭ୍ କରିଯାଇଛି ଏବଂ ଛୁଆ ସୁସ୍ଥ, ଆଉ ବ୍ଲଡ଼ ବାନ୍ତି ମଧ୍ୟ ସରିଯାଇଛି। ପୁଣି ଡାଇଲିସିସ୍ ହେବାର ଥିଲା, ସେଇଟା ମଧ୍ୟ ବନ୍ଦ।
କେତେ ବର୍ଷର ଥିଲା ଛୁଆ?
ପିଲା 21 ବର୍ଷର।
21 ବର୍ଷର।
ବାହାରେ ପଢ଼ୁଥିଲା। ଏମିତି ଫୁଡ ପଏଜନ ହେଇ ପୁରା ଏମିତି ପେଟ ଘା ହେଇଯାଇଥିଲା, ମୁହଁ ଘା ହେଇଯାଇଥିଲା। ମାନେ ସେ ଦେଖିକି ମୁଁ ପେସେନ୍ସ ଧରିପାରିନଥାଏ। ମୋ ଭାଇ ଭାଉଜ ତା ପାଖରେ ଥାଏ। ଆମେ ତ କାଲକାଟାରେ ରହୁ, ତା ମା ମୁଁ ଆସିକି। ମୁଁ 2 ଦିନ ପରେ ଆସିଲା ବେଳକୁ ଡାଇଲିସିସ୍ ହେଇଯାଇଛି ଥରେ। ଡାକ୍ତର କହିଥିଲେ, ଆମର ଗନ୍ଧର୍ବ ରାୟ ସାର୍ କଟକରେ, ସେ କହିଥିଲେ ପୁଣି କରିବାକୁ ପଡ଼ିବ। ଜଗନ୍ନାଥକୁ ଡାକିବା ପରେ, ସମର୍ପଣ କରିଦେବା ପରେ ସାଙ୍ଗେ ସାଙ୍ଗେ ଭଲ, ବ୍ଲଡ଼ ବମି ବି ବନ୍ଦ, ମାନେ ସବୁକିଛି। ଛୁଆ ଆସ୍ତେ ଆସ୍ତେ ଖାଦ୍ୟ ଖାଇଲା, ମାନେ ବହୁତ ଭଲ। ତାପରେ ସେଇଠୁ ଏବେ ଦୁଇଥର ଚେକଅପ୍ କଲା ପରେ ଏବେ ବହୁତ ସୁସ୍ଥ। ମୋ ସାଙ୍ଗରେ ଆସିଛି, ବାହାରେ ଘୁରୁଛି, ତା ମା ବି ଆସିଛି।
ଯାହା ହଉ, ଇଏ ଗୋଟେ ମାନେ ଡାକ୍ତର ସମ୍ପୂର୍ଣ୍ଣ ଭାବରେ କହିଦେଲେ।
ଡାକ୍ତର ଗନ୍ଧର୍ବ ସାର୍, ସେ ରିଟାୟାର୍ଡ ପ୍ରଫେସର, ମେଡ଼ିସିନ ସ୍ପେଶାଲିଷ୍ଟ, ଶାନ୍ତି ନର୍ସିଂହୋମରେ। ମୁଁ ତାଙ୍କ ଘରକୁ ଯାଇଥିଲି। ସେ ପୁରା ବସିଲେ, କହିଲେ 6 ଘଣ୍ଟା ଯଦି ଲେଟ୍ ହେଇଥାନ୍ତା ତାହେଲେ ପିଲା ଆପଣଙ୍କୁ ପାଇବା ମୁସ୍କିଲ ହେଇଯାଇଥାନ୍ତା। ତାପରେ କହିଲେ ଠାକୁରଙ୍କୁ ଡାକ, ଇଞ୍ଜେକ୍ସନ୍ ମୁଁ ଦେଉଛି, ଯଦି ଇମ୍ପ୍ରୁଭ୍ କରିଗଲା ଆଉ ଡାଇଲିସିସ୍ କରିବାକୁ ହେବନି, ପିଲା ସୁସ୍ଥ ହେଇଯିବ। ଇଞ୍ଜେକ୍ସନ୍ ଯଦି ଏଇଟା ଫେଲ୍ ହେବ ତାହେଲେ ଆଉ ମୋର କିଛି କରିବାର ନାହିଁ, କେବଳ ଜୟ ଜଗନ୍ନାଥକୁ ଡାକ। ସେଇଠି ମୁଁ ସମର୍ପଣ କରିଦେଇଥିଲି ମୋ ପୁଅକୁ।
ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଗୋଟେ ହୃଦୟସ୍ପର୍ଶୀ ଅନୁଭୂତିରୁ। ବେଳେବେଳେ ଏମିତି ହୁଏ, ଅନେକ ସମୟରେ ବି ଏମିତି ହୁଏ। ଯଦି ଆପଣମାନେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ହେଇଯିବେ, ସମର୍ପିତ ଭାବ ଆସିଯିବ, ମହାପ୍ରଭୁ ତାର ବାଟ ଖୋଲିଦେବେ। ଯାହା ହଉ, ଆଜି ସାର୍ଙ୍କଠୁ ଆମେ ସେ କଥା ଶୁଣିଲେ, ବହୁତ ଖୁସି ଲାଗିଲା ଯେ ପିଲାଟି ଭଲ ହେଇଗଲା, 21 ବର୍ଷର ପିଲାଟି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ, ଆମର ଯେତେ ବଡ଼ ବିପଦ ବି ଆସୁ, ଯାହା କିଛି ବି ହେଉ, ସବୁ ସମୟ ଜଗନ୍ନାଥକୁ ଡାକନ୍ତୁ ଏବଂ ତାଙ୍କ ଆଗରେ ସମର୍ପଣ ହେଇଯାଆନ୍ତୁ। ଆପଣଙ୍କ ଦୁଃଖ ଅଟୋମେଟିକ୍ ଦୂର ହେଇଯିବ। ଏଇଟା ମୁଁ ଉପଲବ୍ଧି କରିଛି ନିଜେ। ବହୁତ କିଛି ଅନୁଭୂତି ଅଛି, ଏତେ ସମୟ ତ ସାର୍ ଦେଇପାରିବେନି। ତେଣୁ ବଡ଼ ଅନୁଭୂତି ମୁଁ କହିଲି, ବହୁତ କିଛି ଅଛି ଅନୁଭୂତି। ତେଣୁ ଆପଣ ସମସ୍ତେ ଆଉ ପ୍ରକୃତ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ବା ମୋର ଅନନ୍ତ କୋଟି ପ୍ରଣାମ ତାଙ୍କୁ। ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ମଥାରେ ଯେ ଆସିଛି, ଏଇ ଜିନିଷଟି ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ସେ ସମଗ୍ର ପୃଥିବୀବାସୀଙ୍କୁ ଦେଖାଉଛନ୍ତି। ଏଇଟା ମୋର ତାଙ୍କର ଖୁବ୍ ଧନ୍ୟବାଦ ମୁଁ ଜଣାଇବି ତାଙ୍କୁ।
ଗୋଟିଏ କଥା, ହଁ।
କାଲକାଟାରେ ମଧ୍ୟ ସକାଳେ ସନ୍ଧ୍ୟାବେଳେ ଆମ ଫ୍ୟାମିଲି ଆଗେ ଆମେ ଦେଖୁ ଏଇ ଚ୍ୟାନେଲଟା ଏବଂ ବହୁତ ଖୁସି ଉପଲବ୍ଧି କରୁ। ଆଜି 4 ଦିନ ଆସିଲି, ଭଲ ଭାବରେ ମୁଁ ଠାକୁରଙ୍କର ଦର୍ଶନ ବି ପାଇଛି। ମାନେ ଖୁବ୍ ଯେ ଏତେ ଶାନ୍ତି ଲାଗୁଛି, ମାନେ ମୋତେ ରହିଯିବାକୁ ଏଠି ଇଚ୍ଛା ହେଉଛି।
ତେଣୁ ଆପଣଙ୍କୁ ମଧ୍ୟ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କଲିକତାରେ ରହିକି ମଧ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। କେତେବେଳେ କେମିତି ଦେଖନ୍ତି?
ସକାଳେ ଉଠି ଫାଷ୍ଟ 5:30ରେ ଆମର ଆରମ୍ଭ ହେଇଯାଏ। ତାପରେ ମୁଁ ଡ୍ୟୁଟି ଅଫିସ୍ ଚାଲିଯାଏ। ମୋ ମିସେସ୍ ଦେଖନ୍ତି, ପୁଅ ସେଠି କୋଚିଂ ନେଉଛି, ବିଏସ୍ସି ପଢ଼ିସାରି କୋଚିଂ ସିଏ ଦେଖେ। ତାପରେ ପୁଣି ମୁଁ 4ଟାରେ ଫେରିଲେ ମୋର ସେଇଠୁ ଯେ ଆରମ୍ଭ ହେବ, ମୁଁ ଗାଧୋଇ ପାଧୋଇ ସେ ଯେ ଆରମ୍ଭ ହେବ, ଆମେ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶୁତୋଷ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଶୁତୋଷ ଦାସ, ଭୁବନେଶ୍ୱର। ସାର୍, କ'ଣ ରହିଛି ଅନୁଭୂତି, କ'ଣ କହିବେ?
ଆଜ୍ଞା, ଜଗନ୍ନାଥଙ୍କ ହେଲେ ଜଗତର ନାଥ, ତାଙ୍କୁ ନେଇକି ବହୁତ ସାରା ଅନୁଭୂତି ମୋର ରହିଛି। କିନ୍ତୁ ମୁଁ ଆଜି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଦୁଇଟି ଅନୁଭୂତି ବାଣ୍ଟିବାକୁ ଚାହୁଁଛି। ଗୋଟିଏ ଅନୁଭୂତି ହେଲା, 2016 ମସିହାରେ ସବୁ ବର୍ଷ ରଥଯାତ୍ରା ଦେଖିବାକୁ ଆସେ। 2016ରେ ମଧ୍ୟ ମୋର ବନ୍ଧୁଙ୍କ ସହିତ ରଥଯାତ୍ରା ଦେଖିବାକୁ ଆସିଥିଲି। ଅସମ୍ଭାଳ ଭିଡ଼ ହୋଇଥାଏ, ଏ ବଡ଼ଦାଣ୍ଡ ପୁରା ଜନସମୁଦ୍ର ପାଲଟି ଯାଇଥାଏ।
ରଥଯାତ୍ରା ସମୟରେ? ହଁ, କ'ଣ ସାର୍, ରଥଯାତ୍ରା ସମୟରେ ଭିଡ଼ ହବନି ଆଉ କେବେ ଭିଡ଼ ହବ?
ଆଜ୍ଞା, ଭିଡ଼ ତ ଭିଡ଼, ସେ ଭିଡ଼ ଭିତରେ ଯଦି ଜଗା ପାଖରେ ପହଞ୍ଚି ଯାଉଛନ୍ତି, ତାଠୁ ଆଉ ନିଆରା କ'ଣ ଅଛି? ତ ମନରେ ଇଚ୍ଛା ଥିଲା ଯେ ଆସିକି ବଳଭଦ୍ରଙ୍କ ରଥ ଟାଣିବି, ସୁଭଦ୍ରାଙ୍କ ରଥ ଟାଣିବି ଏବଂ ଜଗାକୁ ଆସିକି ଦର୍ଶନ କରି ତାର ରଥ ଟିକେ ଟାଣିବି ପାଇଁକା। କିନ୍ତୁ ଏତେ ଭିଡ଼ରେ ଆଗକୁ ଆସିପାରୁନଥାଏ। ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଲି। କହିଲି, ହେ ପ୍ରଭୁ, ଯଦି ତୁମର ଇଚ୍ଛା ଥିବ ନିଶ୍ଚୟ ତୁମ ରଥକୁ ଟାଣିବି। ଜଗ ଆମ ଡାକ୍ତରଖାନା ଛକରୁ ଆଗକୁ ଆସିପାରୁନଥାଏ। କେମିତି ତା ଭିତରେ ଭିତରେ ଭିଡ଼ ଭିତରେ ଠେଲି ପେଲି ହେଇ ଆଗକୁ ଆସିଲି, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। ଆଜ୍ଞା, ରଥକୁ ବି ଟାଣିଲି, କିନ୍ତୁ ଏତେ ଭିଡ଼ ଭିତରେ ଛନ୍ଦି ହେଇ ତଳେ ପଡ଼ିଗଲି। ତଳେ ପଡ଼ିଗଲି ଯେତେବେଳେ ଆଉ ଉଠିବାର ମୋର ଆଶା ବିଶ୍ୱାସ ନଥିଲା। ଅସମ୍ଭାଳ ଭିଡ଼, ଭକ୍ତମାନେ ଚାଲି ଯାଉଛନ୍ତି, କେହି ଜାଣି ଶୁଣିକି ଆଜ୍ଞା ଚଢ଼ୁନଥିଲେ, ଚଢ଼ି ଯାଉଥିଲେ ଉପରେ, ମୁଁ ଉଠି ପାରୁନଥିଲି। ଭାବିଲି ଆଜି ଏଇଠି ମୋର ଜୀବନ ଚାଲିଯିବ ବୋଲି। ହେଲେ କେଉଁଠୁ ଗୋଟେ ଏମିତି ଗୋଟେ ଶକ୍ତି କିଏ ଆସିଲା, ଯିଏକି ମୋତେ ଏ ଭିଡ଼ ଭିତରୁ ଏମିତି ଉଠେଇକି ଆଣି ଛାଡ଼ିଦେଲା। ମୁଁ ଆଗରେ ସବା ଆଗରେ ଦୌଡ଼ି ଦୌଡ଼ି ଗଲି। ଏ ହେଲା ପ୍ରଭୁଙ୍କର ଲୀଳା। ସେଇ ଜଗନ୍ନାଥଙ୍କ ପାଇଁକା ମୁଁ ଆଜି ପୁଣି ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କିଛି କହିପାରୁଛି। ଆଉ ଗୋଟିଏ ଅନୁଭୂତି ରହିଛି, ଗତ ବର୍ଷ ରଥଯାତ୍ରା ସମୟରେ ଆଜ୍ଞା ମୁଁ ହାଇଦ୍ରାବାଦରେ ଥିଲି। ମୋ ପରିବାର ସହିତ ହାଇଦ୍ରାବାଦରୁ ଆସିଲି ପ୍ରଭୁଙ୍କର ଏଇ ଜଗନ୍ନାଥ ଉତ୍ସବ ଦେଖିବା ପାଇଁକା। ଆସିକି ପହଞ୍ଚିଲି ମୋଚିସାହି ଛକରୁ ଆଗକୁ ଆଜ୍ଞା କାହାକୁ ଆଣି ଛାଡ଼ା ଯାଉନଥିଲା, କାହିଁକିନା ପୋଲିସ ଭାଇମାନେ ସେଠାରେ ସମସ୍ତଙ୍କୁ ବନ୍ଦ କରିଥିଲେ। ମୋଚିସାହି ଛକରୁ ଗଳି କନ୍ଦି ଭିତରେ ପଶି ପଶି ଆସିକି ଆଜ୍ଞା ଆପଣ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲର ବିଲ୍ଡିଂ ତଳେ ଆସିକି ଠିଆ ହେଲି। ଆଗକୁ ଯିବାର ଆଉ ବାଟ ଆଶା ନାହିଁ। କ'ଣ କରିବି ଚିନ୍ତା କଲି, ସେ ଉପରୁ ଯାଇ ବସିକି ସେଠୁ ଟିକେଟ୍ କାଟିକି ବସିକି ଦେଖିବି, କାହିଁକିନା ଏଇ ଯେଉଁ ଉପରେ ଯେଉଁ ବିଲ୍ଡିଂ ମାନେ ଦେଖୁଛନ୍ତି, ତା ଉପରେ ବସିକି ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ସେଠି ମଧ୍ୟ ଦେଖିବା ପାଇଁ ଚିନ୍ତା କଲି, କିନ୍ତୁ ତାର ରେଟ୍ ଏତେ ଅଧିକ ଥିଲା। ମନରେ ଭାବିଲି ହଉ ପ୍ରଭୁଙ୍କୁ ଦେଖିବି, ପଇସା ଖର୍ଚ୍ଚ କରି। କିନ୍ତୁ କ'ଣ ହେଲା, ନାହିଁ ଆଉ ଥରେ ଚେଷ୍ଟା କରିବି। ଆସିକି ଏଇ ଯେଉଁ ଭିଡ଼ ଭିତରେ ଠିଆ ହେଇଥିଲି, ଆପଣ ସିଂହଦ୍ୱାର ସାମ୍ନାରେ ଯେଉଁ ବ୍ୟାରିକେଟ୍ ଅଛି ସେଠି ଆସିକି ଠିଆ ହେଇଥିଲି। କାହାକୁ କ'ଣ କରିବି, ପ୍ରଭୁଙ୍କୁ ଡାକୁଥାଏ, କ'ଣ କରିବି। ହଠାତ୍ ଜଣେ ଭାଇନା ଆସିଲେ ପଛଆଡ଼ୁ, ଏ ବାବୁ ଆସ, ଡାକିକି ଆଣିଲେ। ଆମେ 5 ଜଣ ବନ୍ଧୁ ଏକା ସାଙ୍ଗରେ ଭିତରେ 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 ଆସିକି 22 ପାଉଚ ସାଇଡ଼୍ରେ ଠିଆ ହେଇକି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କଲୁ। ସେ ହେଉଛି ସେଇ ପ୍ରଭୁଙ୍କ ଲୀଳା। ଆପଣମାନେ ଆପଣଙ୍କର ହୃଦୟର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ସେ ଯେଉଁଠି ବି ଥିବେ, ଯାହା ବି ଥିବେ, ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଏମିତି ଆପଣଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବେ, ଯାହା ବି ଦୁଃଖ ରହିଛି ଆପଣଙ୍କର ସେ ଶୁଣିବେ। ମୋର ଏଇ ଅନୁଭୂତି, ମୁଁ ଜାଣିଛି ମହାପ୍ରଭୁ କେତେ ମହାନ, ଇଏ ବିଶ୍ୱର ଦେବତା, ବିଶ୍ୱର ମହାପ୍ରଭୁ, ସେ ସମସ୍ତଙ୍କ ଡାକ ଶୁଣିବେ, ଘରେ ରହି ବାହାରେ ରହି ଯେଉଁଠି ବି ରହି। ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଏଇ ଯେଉଁ ପ୍ରସାରଣ, ସାରା ବିଶ୍ୱବାସୀ ୟାକୁ ଏଇଠି ତାଙ୍କ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଏହାଠୁ ଆନନ୍ଦ ଆଉ କ'ଣ ଅଛି? ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମହାଶ୍ୱେତା, ଡାକ ନାଁ ମିଲି। ମୁଁ ପୁରୀ ଦୋଳମଣ୍ଡପ ସାହିରୁ ଆସିଛି।
ମହାଶ୍ୱେତା ନା ମହେଶ୍ୱତା?
ମହାଶ୍ୱେତା।
ମହାଶ୍ୱେତା ମା, ଦୋଳମଣ୍ଡପ ସହିତ ଘର। ମୁଁ ଆଉ ପଚାରିବିନି କେବେ ଦର୍ଶନ କରୁଛନ୍ତି, କ'ଣ କରୁଛନ୍ତି, କାରଣ ଆଉ କହିବା ଦରକାର ନାହିଁ। କ'ଣ କେମିତି ଅନୁଭୂତି ରହିଛି, ନୂଆ ଅନୁଭୂତି ଏଇ ଅନୁଭବ କରିଛନ୍ତି, କୁହନ୍ତୁ।
ହଁ, ମୁଁ ତ ପ୍ରତିଦିନ ଆସେ, ସବୁଦିନ ସକାଳୁ ଆସୁଥିଲି। ଏବେ ବହୁତ ଭିଡ଼ ଯୋଗୁଁ ଆଉ ମାଆଙ୍କର ଦେହ ଖରାପ ଯୋଗୁଁ ଆସିପାରେନି। ରାତି 10ଟାରେ ବଡ଼ ସିଂହାର ଭେଷ ଦେଖିବାକୁ ଆସେ, ତା ମଧ୍ୟ ଇଏ ନଥିଲା ଦିନେ। କିନ୍ତୁ ଭାବିଲି ସବୁବେଳେ ଆସିକି ମୁଁ ଭାବେ ଯେ ଫୁଲ ଘରେ ସବୁବେଳେ ଆସି ଠିଆ ହୁଏ, ଭାବେ ମୋର ସୁଯୋଗ ଆସନ୍ତା ମୁଁ ପ୍ରଭୁଙ୍କ ପାଇଁ ଗୋଟିଏ ମାଳ ହେଲେ ଗୁନ୍ଥି ପାରନ୍ତି। କିନ୍ତୁ ସୁବିଧା ମିଳେନି କି ସୁଯୋଗ ବି ଆସିନଥିଲା, କାରଣ ଘରେ ମୋର ହ୍ୟାଣ୍ଡିକ୍ୟାପ୍ଟ ମା ଥାଆନ୍ତି, ତାଙ୍କୁ ଶାଶୁ ଅଛନ୍ତି, ତାଙ୍କୁ କେମିତି ତାଙ୍କ ସେବା କରିବା ପାଇଁକି ମୁଁ ଚଞ୍ଚଳ ଚାଲିଯାଏ। କିନ୍ତୁ ସବୁଦିନ ଭାବେ ଯେ ମୁଁ ଦିନେ ଜଗନ୍ନାଥଙ୍କ ପାଇଁ ଦିନେ କେମିତି ପ୍ରଭୁଙ୍କ ପାଇଁକି ଗୋଟେ ମାଳ ଗୁନ୍ଥନ୍ତି। ଏମିତି ଦିନେ ଆସିଛି, କେଉଁଦିନ ଆମର ଯେଉଁ ଜଗନ୍ନାଥଙ୍କର ରୁଙ୍କୁଣୀ ବିବାହ ହୁଏ ତା ପୂର୍ବ ଦିନ ଜଗନ୍ନାଥଙ୍କ ମଗନ, ସେଦିନ ଆସିକି ଫୁଲ ଘରକୁ ଟିକେ ଅନେଇ ଦେଲି। ଅନେଇ ଦେଇକି ଚିନ୍ତା କଲି ଯେ ମୋର ଯେ ପରିଚିତ କାହାକୁ ଦେଖିଲିନି, ଭଲ ଲାଗିଲାନି ମୋତେ, ମୁଁ ପଳେଇ ଆସିଲି। କିନ୍ତୁ ମନେ ମନେ ଭାବୁଥାଏ ଟିକେ ମାଳ ଗୁନ୍ଥିଥିଲେ ଭଲ ହେଇଥାନ୍ତା। ଆସି ଆମର ବଟ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରୁଛି, ମୋର ଜଣେ ଭଉଣୀ ଦେଖା ହେଇଗଲେ। ସେ ସେଇଥିରୁ କହିଲେ, ଆରେ ତମେ କ'ଣ ଏଠି ଠିଆ ହେଇଛ? ମୁଁ କହିଲି ନାଇଁ, ମୁଁ ଯାଇଥିଲି ଫୁଲ ଗୁନ୍ଥିବାକୁ, ଭାବିଲି ତମକୁ ଦେଖିଲେ ଫୁଲ ଗୁନ୍ଥିବି ବୋଲି, କିନ୍ତୁ କାହାକୁ ଦେଖିଲିନି, ପଳେଇ ଆସିଲି। ନା ଚାଲ ଚାଲ, ଫୁଲ ଗୁନ୍ଥିବ ଆଉ ଅଭଡ଼ା ଖାଇବ ଆସିବ। ମୋତେ ଟିକେ ଖରାପ ଲାଗିଲା, କାରଣ ମାନେ ବିନା ନିମନ୍ତ୍ରଣରେ ଯେମିତି ଭୋଜି ଖାଇବାକୁ ଗଲେ ଖରାପ ଲାଗେ, କିନ୍ତୁ ଜଗନ୍ନାଥଙ୍କ ପାଇଁକି ତ ନିମନ୍ତ୍ରଣ ଦରକାର ହୁଏନି। କିନ୍ତୁ ମୁଁ ଟିକେ ଇଏ ଖଟକା ଲାଗିଲା ଯେ ନାଇଁ ନାଇଁ, ମୁଁ ଫୁଲ ନ ଗୁନ୍ଥିକି କେବେ ଅଭଡ଼ା ଖାଇବାକୁ ଯିବିନି। ତଥାପି ସେ ବହୁତ ବାଧ୍ୟ କଲେ। ମୁଁ କହିଲି, ମନ ଖୁସି ହେଲା, ଯାହା ହଉ ମୁଁ ଆଜି ଫୁଲ ଗୁନ୍ଥିବି। ତାପରେ ମୋତେ ସେଠି ନେଇକି ଗଲେ, ମୁଁ ଫୁଲ ଗୁନ୍ଥୁଛି। ମୁଁ ଦେଖିନି ଫୁଲ କେତେ ବଡ଼ ଗୁନ୍ଥା ହେବ, କେଡ଼ିକିଟେ ହେବ, କ'ଣ ହେବ। ମୋତେ କହିଲେ ଏଇଠି ଏମିତିଆ ଗୁନ୍ଥ। ମୁଁ ଗୁନ୍ଥି ସାରି ମୁଁ ଗୁନ୍ଥୁଛି, ମୁଁ ଜଗନ୍ନାଥଙ୍କୁ ମନେ ମନେ ବହୁତ ଇଏ କରୁ, ଯାହା ହଉ ମାନେ ଆପଣଙ୍କ କୃପାରୁ ଆଉ କରୁଣାରୁ ମୁଁ ଯାହା ହଉ ଆଜି ଗୋଟେ ତୁମ ପାଇଁ ଟିକେ ମାଳ ଗୁନ୍ଥି ଦେଉଛି। ସେ ମାଳ ରଜନୀଗନ୍ଧା, ତୁଳସୀ ଆଉ ଗୋଲାପ ଏଇ ସବୁ ମିଶିକି ଗୁନ୍ଥା ହେଉଥିଲା, ପଦ୍ମ ଫୁଲ। ମୁଁ ତାକୁ ସେ ଫୁଲ ଯେତେବେଳେ ମାଳ ଗୁନ୍ଥି ସାରିଲି, ଟେକା ହେଲା ବେଳକୁ ସିଏ ହେଇଛି 14 ହାତେ ମାଳ। ମୋ ମନ ଏତେ ଖୁସି ହେଲା, ମୁଁ କହିଲି ଯାହା ହଉ ଆଜି ମଗନ, ଆପଣଙ୍କର ମଗନ, ମୁଁ ପୁଣି ସେଥିରେ ଯାଇକି ମୋ ହାତର ସ୍ପର୍ଶ ତୁମ ଗଳାରେ ପହଞ୍ଚି ପାରିବ, ତାଠୁ ଭଳି ବଡ଼ ଆନନ୍ଦ ଆଉ କିଛି ନାହିଁ। ବହୁତ ଖୁସି ଲାଗିଲା, କାରଣ ମୋ ବାପା ଯେଉଁ ଥିଲେ ଦେଶ ସେବା କି ଜନସେବା କରୁଥିଲେ, ମୋର ସେ ଅନୁପ୍ରାଣିତ। ମୁଁ ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁରର ଝିଅ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ ଏମାନଙ୍କ ଇଏରେ ଅନୁପ୍ରାଣିତ, ଆମେ ସବୁ ସେବା ମନୋବୃତ୍ତି ଥାଏ। ତେଣୁ ମୁଁ ଘରେ ମୋ ମାଆଙ୍କ ସେବା ସହିତ ପ୍ରଭୁଙ୍କର କେମିତି ଟିକେ ସେବା କରିବାକୁ ମୋତେ ସୁଯୋଗ ମିଳିବ, ଯାହା ମୋ ବାପାଙ୍କର ବୋଧେ ଏଇ ଇଏରୁ ମୋତେ ପୁରୀରେ ବାହା ଦେଇଛନ୍ତି। ଆଉ ମୁଁ ବହୁତ ଖୁସି, ମୁଁ ପ୍ରଭୁଙ୍କ ପାଇଁକି ଆସିକି ଟିକେ ଟିକେ ଏବେ ଜଗନ୍ନାଥଙ୍କ ପାଇଁ ବଡ଼ ସିଂହାର ପାଇଁକି ଫୁଲ ଗୁନ୍ଥିବାର ସୁଯୋଗ ପାଇଛି, ସେଥିପାଇଁ
ବହୁତ ବହୁତ ଧନ୍ୟବାଦ। ମାନେ ମାଳ ଗୁନ୍ଥୁ ଗୁନ୍ଥୁ 14 ହାତ ହେଇଗଲା, ବଢ଼ିଆ କଥାଟିଏ ନୁହଁ? ମାନେ ଗୁନ୍ଥିଲା ବେଳେ ଆପଣ ଜାଣିପାରିନାହାନ୍ତି ଯେ ଇଏ କେତେ ବଡ଼ ହେଉଛି?
ଆଦୌ ଜାଣିନି କେତେ ବଡ଼ ହେଇଛି, କ'ଣ ହେଇଛି ଗୁନ୍ଥି।
ମାନେ ଗୁନ୍ଥୁ ଗୁନ୍ଥୁ 14 ହାତେ। ଯାହା ହଉ, ମହାପ୍ରଭୁଙ୍କ ବାହାଘରରେ ଲାଗିଛି। ଆଉ ମହାପ୍ରଭୁଙ୍କ ବାହାଘର ପାଇଁ ପୁଣି ମଗନ ଦିନ କହୁଛନ୍ତି, ମାନେ ଏଇ ରୁକ୍ମିଣୀ ହରଣ ଏକାଦଶୀ, ଅର୍ଥାତ୍ ଏଇ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଏ ଗୁନ୍ଥିଛନ୍ତି। ଆଉ ସେଦିନ ଥିଲା ଗଙ୍ଗା ଦଶହରା, ବଢ଼ିଆ ଦିନଟିଏ ଗଙ୍ଗା ଦଶହରା, ମହାପ୍ରଭୁଙ୍କର ମଗନ, ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ ଯେଉଁ ବିବାହ, ସେ ହେଉଛି ମଗନ। ମଗନ କ'ଣ ତାଙ୍କର? ଇଏ ଖାଲି ହଁ ଏକାଦଶୀ ଦିନ ଯେ ଚୋରି କରି ନେଇକି ଯାଇଥିଲେ ମହାପ୍ରଭୁ, କ'ଣ କମ ଖଣ୍ଡେ କି? ହଉ, ସେ ଯାହା ହଉ, ତେଣୁ ସୁନ୍ଦର ଭାବରେ ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ। ଆଉ ସେଇ ଦିନଠୁ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ଆସେ, 6ଟାରୁ 9ଟା 10ଟା ପର୍ଯ୍ୟନ୍ତ ଠାକୁରଙ୍କ ପାଇଁକି ଫୁଲ ଘରେ ଫୁଲ ଗୁନ୍ଥିକି ଯାଏ।
ବହୁତ ବହୁତ ଧନ୍ୟବାଦ। ଏମିତି ମନ ଲାଗିଥାଉ, ମହାପ୍ରଭୁଙ୍କ ସେବା କରୁଥାନ୍ତୁ। ଯେତେବେଳେ ବି ସମୟ ହେବ ଏମିତି ଗୋଟିଏ ଗୋଟିଏ ନୂଆ ନୂଆ ଅନୁଭୂତି ଆମ ଭକ୍ତମାନଙ୍କୁ ପ୍ରଦାନ କରୁଥାନ୍ତୁ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ଜଗନ୍ନାଥ ଯାହାକୁ ସମ୍ମାନ ଦିଅନ୍ତି, ବଳରାମ ବାବାଙ୍କୁ ମୋର କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥକୁ କୋଟି କୋଟି ଦଣ୍ଡବତ। ମା ଜଗଜନକୀ ମୋର କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ ଚ୍ୟାନେଲରେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁକୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତ
ନାମ ମୋହର ଆରଡ଼ି ଗ୍ରାମରେ, ଆରଡ଼ି ବିଲଣା ଗ୍ରାମରେ।
ସତ୍ୟ ବ୍ରହ୍ମା କ'ଣ ସତ୍ୟଭାମା ଦାସ ନାମ ମୋର, ଆରଡ଼ି ଗ୍ରାମରେ ମୋରି ଘର।
ବିଲଣା ଗ୍ରାମରେ ଘର ମୋର, ଭଦ୍ରକ ଜିଲ୍ଲାଟି ନାମ ତାହାର। କର୍ମ ମାଟି ଅଟେ କଳାହାଣ୍ଡିର। କର୍ମ ଶେଷ ପରେ ମୋ କାଳିଆ ଧନ, ମୋ ଗଳା ରତନ, ମୋ ଗଳାର ହାର ଆଣିକି ରଖିଛି ତା ପାଖର। ଘର ମୋ ମାର୍କଣ୍ଡେଶ୍ୱର, ଝରକା ଖୋଲିକି ଦେଖେ ନୀଳ ଚକର, ଝରକା ଖୋଲିକି ଦେଖେ ମହାଦୀପ ତାହାର। ଦେଖ ଦାରୁରେ ଦେବତା ମୋର, ସେ ଦାରୁ ତ ସବୁ ବୁଝୁଛି ମୋ କଥା, କିଏ କହେ ତାକୁ ନିଦା ପଥର। ଦେଖ ଦାରୁରେ ଦେବତା ମୋର, ଦେଖ ଦାରୁରେ ଦେବତା ମୋର। ଆଉ ଯେତେବେଳେ
ଆଚ୍ଛା, ହଉ ମା, ହଁ ହଉ ମା, ହଉ। ଦାରୁରେ ଦେବତା ମୋର, ବଢ଼ିଆ। ଆଉ ଜଣା ପୁରା ଆଡ୍ରେସ୍ ସବୁ ପଳେଇ ଆସିଲା କବିତା ଆକାରରେ। ଏ ବସିକି କେତେବେଳେ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିକି ଲେଖା ଲେଖି କର ନା ମନେ ମନେ ସବୁ ଗୁଣୁଗୁଣେଇକି ଆସିଯାଏ?
ରୋଷେଇ କରୁଥିଲେ ବି ମୋର ମନକୁ ଆଇଲେ ଯିବି ଗାରେଇ ଦେବି। ହଁ, ପ୍ରଥମେ ଯେତେବେଳେ କାଳିଆ ମୋତେ ଘରଟିଏ ଦେଲା, ମୁଁ କହିଲି କାଳିଆ ରେ, ମୋତେ ଅମୂଲ୍ୟ ସମ୍ପତ୍ତି ଦେଇଛୁ, ଚାରି ହାତ ଗୋଡ଼ ଆଉ ଦୁଇ ଆଖି, ତୋ ସେବାର ଯେମିତି ଲାଗିବରେ ଧନ, ଏତିକି ମୋତେ ତୁ ଦେବୁ। ଆସିକି ମୁଁ ଯେତେବେଳେ ଘରେ ରହିଲି, ଖୁବ୍ କମ୍ ଦିନ ଭିତରେ ମୋତେ ବିଶାଖା ମଠରେ ଫୁଲ ଗୁନ୍ଥିବାର ସୁଯୋଗ ମିଳିଲା। ତାପରେ ମାର୍କଣ୍ଡେଶ୍ୱରରେ ଗୁନ୍ଥିବାର ସୁଯୋଗ ମିଳିଲା। ସେ ସୁଯୋଗ ଏପର୍ଯ୍ୟନ୍ତ ବି କାଳିଆ ମୋ ଠାରୁ ନେଇନାହାନ୍ତି, ଅଛି। ତୁଳସୀ ତୁଳୁଛି ଆଉ ଫୁଲ ଗୁନ୍ଥୁଛି, ଆଜି ବି ଗୁନ୍ଥିଛି। ଏତିକି ମୋତେ ଆଉ କ'ଣ କାଳିଆ ଦେବ, ଖାଲି ସ୍ୱର୍ଗ ଦୁଆରକୁ ଚାଖଣ୍ଡେ ଭୁଇଁ ଏତିକି ମାଗୁଛି ମୁଇଁ। ଆଉ ମୋର ପ୍ରଥମ ଅନୁଭୂତି ହେଲା, ମୁଁ ଯେତେବେଳେ 35 ବର୍ଷର ଘଟଣା ଏଟା, ଅର୍ଥ ତ ଅନର୍ଥର କାରଣ, କିନ୍ତୁ 15,000 ଟଙ୍କା ପାଇଁ ବୋଲି ଆମର ଘରେ ଟିକେ ଅନର୍ଥ ହେଇଗଲା। ହେଇଗଲା ଯେ ତଥାପି ମୁଁ ସେତେବେଳକୁ ଠାକୁର ପୂଜା କରିନଥାଏ, ଚଉରା ପୂଜା ବେଲଗଛ ପୂଜା କରିକି ଆସିଥାଏ ଘରେ। ସେ ଏମିତି ହେଇଗଲା ପରେ ସେ ବାହାରକୁ ପଳେଇଗଲା ପରେ ମୁଁ ତାପରେ କ'ଣ କଲି ନା ଠାକୁର ପୂଜା କଲି। ଠାକୁର ପୂଜା କଲି, କାଳିଆରେ ମୁଁ ଆଜି ମନ୍ତ୍ର ଯନ୍ତ୍ର କିଛି ମୋ ପାଟିରୁ ବାହାରୁ ନାହିଁ, କେବଳ ଆଖି ଲୁହରେ ତୋର ଚରଣ ଧୋଇ ହେଲା, ଏତିକି କହିଛି। ତାପରେ ପୂଜା ସାରିକି ଠାକୁର ରୋଷେଇ ଫୋଷେଇ କଲି, କରିକି ମୁଁ ବାହାରେ ଠିଆ ହେଇଛି। ହସ ହସ ମୁହଁର ସିଆଡ଼େ ଫେରିଲେ। ମୁଁ କହିଲି କ'ଣ ହେଲା? ଆଉ ମୁଁ ଆଉ ଖାଇବା ପିଇବା ଟାଇମ୍ ମୁଁ କିଛି ଆଉ ପଚାରିଲିନି, ଖାଇବା ପିଇବାକୁ ଦେଲି। ତାପରେ ପରେ ଶୁଣିଲି ଯେ 50,000 ଟଙ୍କା ଆମ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ସେ କାଳିଆ 3 ଗୁଣ ମିଶେଇକି 15 3 45, 5,000 ମିଶେଇକିରି କାଳିଆ ମୋତେ ଦେଇଦେଇଛି ଖୁବ୍ କମ୍ ସମୟ ଭିତରେ। ମୋ ପ୍ରତ୍ୟେକ ଡାକ ଶୁଣୁଛି, ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ଜୟ ଜଗନ୍ନାଥ ଟିଭି ମୋର ପ୍ରାଣ ଜୀବନ। ମୋର ଚାଲୁଥିବ, ମୋର କାମ ଚାଲୁଥିବ। ମୁଁ ଫୁଲମାଳ ଗୁନ୍ଥୁଥିବି, ଜଗନ୍ନାଥ ଟିଭି ଦେଖୁଥିବି, ମୋର କାମ ଚାଲିଥିବ, ଜଗନ୍ନାଥ ମୋ କାନରେ ବାଜୁଥିବ। ମୁଁ ସେଇଠି ବସିକି ପରିବା କାଟିବି, ଅଟା ଦଳିବି, ଆଉ ସବୁ କରିବି, ରୋଷେଇ କରୁଥିବି, ପୁଣି ଆସିକି ଦେଖୁଥିବି, ରୋଷେଇ କରୁଥିବି। ମୁଁ ସେଇଠି ଖାଇବି, ସେ ସାମ୍ନାରେ ଟିଭି ସାମ୍ନାରେ ପରିବା କାଟିବି, ଅଟା ଦଳିବି, ଯାହା କିଛି କାମ ମୁଁ ସେଇ ସାମ୍ନାରେ ବସିକି କରେ। ଏତିକି ମୋତେ ଅନୁଭୂତି ଜଗନ୍ନାଥ ଦେଇଥାନ୍ତୁ। ଆଉ ଏତିକି ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଇଏ କରୁଛି ଯେ ଆଉ ଯେତେବେଳେ ଯାନବାହନରେ ଯାଉଛନ୍ତି ଆସୁଛନ୍ତି, ଯେଉଁଥିରେ ଯାଆନ୍ତୁ ନା କାହିଁକି, ଆଗର ମୁଁ ଟ୍ରେନ୍ରେ ଗଲାବେଳେ ମୋ ଅନୁଭୂତିରେ ମୁଁ କହୁଛି, ଟ୍ରେନ୍ ଆସିବା ପୂର୍ବରୁ ଜୟ ଜଗନ୍ନାଥ ପାରି କର, ରକ୍ଷା କର। ଆଉ ଫ୍ଲାଇଟ୍ରେ ପାଦ ଦେବି ତ ବାସ୍ ଆଗର ଜୟ ଜଗନ୍ନାଥ ତୁ ରକ୍ଷା କର, ତୁ ସାହା ଭରସା। ଆଉ ମୁଁ ଏତିକି କୁହନ୍ତୁ, ଯେଉଁ ଗାଡ଼ିରେ ଯାଉଛନ୍ତି ଆଉ ଟ୍ରେନ୍, ବସ୍, ଫ୍ଲାଇଟ୍ ଯେଉଁଥିରେ ବସି ପାରନ୍ତୁ, କିନ୍ତୁ ବସିଲା ପରେ ସବୁ ତ ଚିନ୍ତା ମୁକ୍ତି। କେବଳ ନାମ ଟିକେ ଧରୁଥାନ୍ତୁ, ନାମ ଧରୁ।
ମା ମା ମା, ଟ୍ରେନରେ ଗଲାବେଳେ ବେଶୀ ନାମ ଧରିବାକୁ ପଡ଼େ ନା ଫ୍ଲାଇଟ୍ରେ ଗଲାବେଳେ ବେଶୀ ନାମ ଧରିବାକୁ?
ଫ୍ଲାଇଟ୍ର 2-3 ଘଣ୍ଟା, ଆଉ ଆମେରିକା ଗଲେ ସିନା 18 ଘଣ୍ଟା, ଆଉ 2-3 ଘଣ୍ଟା, ଆଉ ଟ୍ରେନରେ ଗଲେ ବେଶୀ ଘଣ୍ଟା।
ମା ଆମର ପହଞ୍ଚାଉଆ ମା, କ'ଣ ଭାବୁଛ କି ସେ କାଳର ମାକୁ ଦେଖିଛନ୍ତି ଟି? ଇଏ କ୍ଷେତ୍ର ମାଟିର କଥା। ହଉ ମା କୁହ।
ଆଉ
ଆଚ୍ଛା ହଉ, ତେବେ ତାହେଲେ ଫ୍ଲାଇଟ୍ରେ 2-3 ଘଣ୍ଟାରେ ପହଞ୍ଚିଯାଏ ନାଇଁ କି? କୋଉଠିକି?
ଅହମ୍ମଦାବାଦ, ଭୁବନେଶ୍ୱରରୁ ଅହମ୍ମଦାବାଦ।
ଭୁବନେଶ୍ୱରରୁ ଅହମ୍ମଦାବାଦ। ଆଚ୍ଛା, ଯେ ସେତେବେଳେ ଉଡ଼ିକି ଗଲାବେଳେ ଏକାନରୁ ସେକାନୁ କଥା ଶୁଭେନି, ସେତେବେଳେ ବେଶୀ ନାମ ନେବାକୁ ପଡ଼େ ନା ନାଇଁ?
ମୁଁ ନାମ ଧରୁଥାଏ ସେମିତି, ତଳକୁ ଥରେ ଅନେଇ ଦେଲି, ଅନ୍ଧକାରମୟ। ମୁଁ ଏଠିକି ଝରକାଟେ ଥାଏ, ମୁଁ ସେଇଠି ଦେଖି ଦେଖି ଫାଷ୍ଟ ବସିଥାଏ। ତାପରେ ମୁଁ ଆଉ ତଳକୁ ଅନେଇନି କିଛି ନାହିଁ, ମୋ ନାମ ଜପୁଥିବି ତ ସରିଲା କାମ। ଫ୍ଲାଇଟ୍ ଯାଇକି ପହଞ୍ଚିଯିବନି, ମୋ ଝିଅ ମୋ ସାଙ୍ଗରେ ଯିଏ ଥିବେ, ମୁଁ ଏକୁଟିଆ ଥିବି, ମୁଁ ଜାଣିପାରିବିନି। ବାସ୍ ଯାଇକି ଓହ୍ଲେଇବି ପଛେ ଦେବି, ଯାଇ ତଳେ ଯେତେବେଳେ ଲଙ୍ଗ କରିବ ଯାଇ ଓହ୍ଲେଇକି ଯିବି, ସରିଲା। ଏତିକି ହେଉଛି ମୋର କଥା।
ମୁଁ ହରପ୍ରିୟା ମହାପାତ୍ର, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖର।
ହରପ୍ରିୟା ମହାପାତ୍ର ଭୁବନେଶ୍ୱରରୁ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ?
ଜଗନ୍ନାଥଙ୍କ ଦୟାରୁ ତ ଭଲରେ ଅଛି। ଆଉ ସବୁବେଳେ ମନ ଦୁଃଖ ହେଇଥାଏ, କେତେ ଲୋକ ଆସୁଛନ୍ତି, ମୁଁ କେତେବେଳେ ଯାଇକିରି ଟିକେ ଦର୍ଶନ କରିବି। ଏକାଦଶୀଠୁ ମନ ଥିଲା ଭଗବାନଙ୍କ ପାଖରେ ଦର୍ଶନ କରିବାକୁ, କିନ୍ତୁ ଦର୍ଶନ କରି ଆସିପାରୁନଥିଲି। ଆଜି ଭାବିଲି ଆସ ସକାଳୁ ଯିବା ଦର୍ଶନ କରିବା। ଯାହା ହଉ ଏତେ ସୁନ୍ଦର ଦର୍ଶନ ହେଲା, ମାନେ କୁହନ୍ତୁନି, 3 ଥର ଯାଇ ଦର୍ଶନ କରିକିରି ଆସିଲୁ ଭଗବାନଙ୍କୁ।
ବଢ଼ିଆ କଥା, ଆପଣ ଦର୍ଶନ କଲେ, ଆଜି ବି ଭଲ ଦର୍ଶନ, ଫାଙ୍କା ଦର୍ଶନ, ଗ୍ରହଣ ଦିନରେ ଦର୍ଶନ। ତେବେ ଆପଣଙ୍କର ଅନୁଭୂତି କ'ଣ ଅଛି ଟିକେ କୁହନ୍ତୁ, ଅଗଣିତ ଭକ୍ତ ଚାହିଁଛନ୍ତି।
ଅନୁଭୂତି ମୋର ଅଛି, ପ୍ରଭୁଙ୍କ ଦୟାରୁ ମୁଁ ବହୁତ, ଆମର ବ୍ରଜରାଜନଗର ସର୍ଭିସ୍ ଥିଲା, ସର୍ଭିସ୍ ଯେତେବେଳେ ବନ୍ଦ ହେଇଗଲା ଆସିକିରି ଭୁବନେଶ୍ୱରରେ ରହିଲୁ। ସେ କାଳିଆର ଦୟାରୁ, ଭଗବାନଙ୍କ ଦୟାରୁ ମୁଁ ପିଲାମାନଙ୍କୁ ପାଠ ପଢ଼ି ମଣିଷ କରେଇଛନ୍ତି। ଆଉ ଭଗବାନଙ୍କୁ ଚାହିଁଥିଲି ମୋତେ ଖଣ୍ଡେ ବାସ ଦିଅନ୍ତୁ, କିନ୍ତୁ ସେଥିରେ ମୋତେ ବାସ ଖଣ୍ଡେ ବି ଦେଇଛନ୍ତି। ଆଉ ସେ ସେତିକି ଆଜ୍ଞା, ଶ୍ରୀକ୍ଷେତ୍ରରେ ମିଳିନି, ଶ୍ରୀକ୍ଷେତ୍ରରେ ଭାଇ
ଭୁବନେଶ୍ୱରରେ ବାସ ତ ରାଜଧାନୀରେ ଅଛନ୍ତି, ଆଉ କ'ଣ ଚିନ୍ତା ଅଛି? ଏକାମ୍ର କ୍ଷେତ୍ରରେ ଶଙ୍କରଙ୍କ ପାଖରେ। ଆଉ
ଆଜ୍ଞା ଜଗନ୍ନାଥ, ମୁଁ 4:30ରୁ ଉଠିକିନା 4:30ରୁ ଆଗ ଟିଭି ଲଗାଏ, ତାପରେ ଭଗବାନଙ୍କର ମଙ୍ଗଳ ଆଳତି ଦେଖାଏ। ସକାଳୁ ସ୍ନାନ ଫାନ ସାରିକିନା 4:30ରୁ ଆଗ ମଙ୍ଗଳ ଆଳତି ଦେଖେ। ଦେଖି ସାରିଲା ପରେ ମୁଁ ଯାହା କରେ ଭଗବାନଙ୍କ ପୂଜା ଆରାଧନା କରେ।
ବଢ଼ିଆ, ଆଉ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ।
ମୋ ନାଁ କଲ୍ୟାଣୀ ବରାହ, ମୁଁ ଅନୁଗୁଳରୁ ଆସିଛି।
ହଉ, ଅନୁଗୁଳରେ ଆସିଛନ୍ତି, କ'ଣ ଭକ୍ତଙ୍କ ପାଇଁ ଅନୁକୂଳର କଥା କହିବେ?
ବହୁତ ମାନେ 2-3 ବର୍ଷ ଭାବିବା, ମାନେ ମୁଁ କହିପାରୁନି, ଏତେ ଗୁଡ଼ିଏ ଅନୁଭୂତି ଅଛି। ଭଗବାନଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆଉ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସେ ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। 2-3 ବର୍ଷ ହେଲା ଭାବି ଭାବି ମୋଟେ ଆସିପାରୁନଥିଲି, କିନ୍ତୁ କାଲି ପରଦିନ ସନ୍ଧ୍ୟାରେ ଜଷ୍ଟ ମାନେ ମନ ଭିତରେ ଆସିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ। ସେ ଆଉ ଗୋଟେ ମୁଁ ଅନୁଭୂତି କହୁଛି। 2005 ମସିହାରେ ମୋର ଗୋଡ଼ ଅପରେସନ୍ ହେଇଥିଲା, ଲିଗାମେଣ୍ଟ ଅପରେସନ୍ ହେଇଥିଲା। ଲିଗାମେଣ୍ଟ ଅପରେସନ୍ ବାହୁଡ଼ା ଦିନ ସକାଳ 6ଟାରେ ମାନେ ଆସିଲୁ ଏଠି ବାଇକ୍ରେ, 9ଟା ଭିତରେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଗୋଡ଼ରେ ମୋର ବେଲ୍ଟ ବାନ୍ଧିଛି, ଆଣ୍ଠୁରେ ସ୍କ୍ରୁ ଲାଗିଛି, ବାଇକ୍ରେ ମୁଁ ଆସିକି ମାନେ ପହଞ୍ଚିଗଲି ଏଠି। 2005 ମସିହାରେ ଅପରେସନ୍ ହେଇଥିଲା।
ମାନେ କୋଉଠୁ? ଅନୁଗୁଳରୁ?
ଅନୁଗୁଳରୁ ବାଇକ୍ରେ ଆସିକି, ମାନେ ପୁରା ଅଣ୍ଟାଠୁ ପୁରା ବେଲ୍ଟ ଲାଗିଛି, ସ୍କ୍ରୁ ବି ଲାଗିଛି, ସବୁ ଲାଗିବା ସତ୍ତ୍ୱେ ମୁଁ ଆସିକି ପହଞ୍ଚିଗଲି, ମାନେ ବଡ଼ଦାଣ୍ଡରେ ରଥ ପାଖରେ ପହଞ୍ଚିଗଲି। ତାପରେ ଭାରି ଇଚ୍ଛା ହେଲା, ମାନେ କେମିତି କେଉଁ ଜାଗାରେ ରହିକି ଭଗବାନ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଠୁ ମନଟା ଚାରିଆଡ଼େ ଖାଲି ଘୁରି ବୁଲୁଛି, ଜାଗା ଖୋଜୁଛି ମନଟା। ଜାଗା ଖୋଜିବା ଖୋଜି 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 ଲାଷ୍ଟରେ ଶୌଚାଳୟ ଉପରେ ଚେୟାର ଥିଲା। ମୁଁ ଆମ ବାବୁଙ୍କୁ କହିଲି, ଟିକେ ପଚାରିଲ ଦେଖିବା ସେଇଠି ବସିବାକୁ ଆମକୁ ସୁଯୋଗ ମିଳିବ କି? ତାପରେ ସେ କହିଲେ, ଆରେ ଆମେ ସେଇଠି କେମିତି ଯିବା, ସେମାନେ ପରା ଆଗରୁ ବୁକିଂ କରିକିନା ସେଠି ବସିଛନ୍ତି, ଆମେ ବି ଆସିଛେ, ଆମେ କିଛି ଜାଣିନେ। ତାପରେ ପୋଲିସ ଭାଇମାନେ ଆମକୁ ବହୁତ ଘୁଚେଇଲେ, ଘୁଚେଇଲେ, ଘୁଚଉଛନ୍ତି, ଆମେ ଘୁଚୁଛୁ, କିନ୍ତୁ ମନ ଯାଇ ସେଇ ଚେୟାର ଉପରେ ମୋର ରହିଛି, ଚେୟାର ଉପରେ ଅଛି। ତାପରେ କହିଲେ, ହଉ ଚାଲ ଯିବା। ଟିକେ ବାଟ ଯାଇଛି କି ନାହିଁ, ଜଣେ ଲୋକ ଦେଖା ହେଲା। ତାପରେ ଆମ ମିଷ୍ଟର ପଚାରିଲେ, ଆଉ ଭାଇ ସେଇ ଚେୟାରଟାରେ କିଛି ଅଛି କି ଜାଗା? ହେଠୁ ସେ କହିଲେ, ଆମର 1000 ଟଙ୍କା ଲେଖା ଗୋଟେ ଚେୟାର ପ୍ରତି 1000 ଟଙ୍କା, ଚେୟାର ପ୍ରତି 1000 ଟଙ୍କା କହିଲେ, 1000 ଛାଡ଼ି 2000 ହେଲେ ବି ସୁଦ୍ଧା ଆମେ ବସିବୁ। ତାପରେ ସେ କହିଲେ, ଆଉ ସେ ଆମକୁ 1000 ଜାଗାରେ ଆମକୁ 500 ଟଙ୍କା ମାନେ ତାଙ୍କ ଇଚ୍ଛା ଅନୁସାରେ କହିଲେ। ମାନେ ଆମେ ଦୁଇ ଜଣ ଯାକ ଯାଇକି ସେ ଚେୟାରରେ ବସିଲୁ। ଗୋଟେ ଟିକେଟ୍ 2000, ସରି 2000 କହିଲେ, ଆମେ 1000 ଟଙ୍କା ଲେଖାରେ ଦୁଇଟା ଟିକେଟ୍ କରିକି ସେ ଚେୟାର ଉପରେ ଶୌଚାଳୟରେ ବସିଲୁ। ସେ ବସିକି ଭୋକ ଉପାସ କିଛି ଭୋକ ଲାଗୁନଥାଏ, କିଛି ଲାଗୁନଥାଏ, ଗୋଡ଼ର ପେନ୍ ବି, ମାନେ ଗୋଡ଼ର ଏତେ ପେନ୍ ହେଉଥାଏ, ତାକୁ ବି ଖାତିର ନ କରିକି ସେ କାଳିଆକୁ ଖାଲି ଚାହିଁକି ବସିଥାଏ। ତାପରେ ବସିକି ପୁରା ଭଲସେ ପୁରା ଦେଖିଲୁ, କାଳିଆର ପହଣ୍ଡି ଦେଖିଲୁ, ସବୁ ଦେଖିଲୁ। ଲାଷ୍ଟରେ ଏଠୁ ମାନେ କାଳିଆ ରଥ ଗଲା। କାଳିଆ ରଥ ମାନେ କାଳିଆର ଏତେ ଶୈଳୀ ଯେ ମାନେ ରଥ ଟାଣିବାକୁ ଦେଲାନି, ସେଇ 2005 ମସିହା କଥା।
ଆପଣ ଏତେ ଗୋଡ଼ରେ ଏ ପ୍ରକାର ସ୍କ୍ରୁ ଲାଗିଛି, ରଥ ଟାଣିବାକୁ ଯିବାକୁ ମନ କରିଥିଲେ?
କରିଥିଲି, କିନ୍ତୁ କାଳିଆ ତାର ଲୀଳା ଦେଖେଇଲା, ରଥ ଟାଣି ମାନେ ଘୁଚିଲାନି, ରଥ ଘୁଚିଲାନି। ରଥ ବାର ବାର ମାନେ ମୋଟେ ତା ଚକା ଗଡ଼ିଲାନି, କିନ୍ତୁ ଗଲୁ। ତାପରେ ଜଣେ ଆସେ ବାବା ଜଣେ କହିଲେ ଯେ ମା କ'ଣ ଏତେ ଇଏ ଭିତରେ ଆସିଛୁ? ମୁଁ କହିଲି, ହଁ, କାଳିଆ ଡାକିକି ଆଣିଛି, ମୁଁ ଆସିଛି, ଏଥିରେ କ'ଣ ଅଛି, ସେ ପ୍ରଭୁଙ୍କ ଇଚ୍ଛା, ସେ ଯାହା ଚାହୁଁଛି ତାହା କରୁଛି, ଆମେ ତ କିଛି କରିପାରୁନୁ। ଆଉ କହିଲେ, ଠିକ୍ ଅଛି, ତୁ ତାହେଲେ ରଥଯାତ୍ରା ଦିନ ଆସିବୁ, ଆଉ ଥରେ ରଥଯାତ୍ରା ଦିନ ଆସିବୁ। ମୁଁ କହିଲି, ଠିକ୍ ଅଛି ବାବା, ମୁଁ ରଥଯାତ୍ରା ଦିନ ଆସିବି। ତାପରେ ତଳକୁ ଓହ୍ଲେଇକି ଆସିଲୁ। କାଳିଆ ରଥ ତ ଟାଣି ପାରିଲିନି, ପଛ ଆଡ଼ୁ ଟିକେ ତାର ରସି ଛୁଇଁଦେଲି। ତାପରେ ଆମେ ଆମର ବାଇକ୍ରେ ପୁଣି ରିଟର୍ଣ୍ଣ କଲୁ ସେଦିନ।
ମାନେ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମାଆଙ୍କଠୁ ହଁ ଆପଣ ସାହସ ତ ମାନିବାକୁ ପଡ଼ିବ, କିନ୍ତୁ ବେଳେବେଳେ ଏ ପ୍ରକାର ଦୁଃସାହସ ନ କରିବା ବୋଧ ହୁଏ ମୋ ନିଜସ୍ୱ ପକ୍ଷରେ ଠିକ୍। ଭାଇ କିଛି କ'ଣ ହେବ, ଆମେ ପୁଣି ସେଇ ମହାପ୍ରଭୁଙ୍କୁ କହିବା ନା, ଯଦି ମହାପ୍ରଭୁ ଆମକୁ କିଛି ସ୍କ୍ରୁ ଫ୍ରୁ ଦେଇ ଆମ ଗୋଡ଼ଟା ଠିକ୍ କରିଛନ୍ତି, ଆମେ ଏ ବର୍ଷ ନ ଯାଇକି ଆର ବର୍ଷ ଯିବା, ସେଇଠି ବି ମୁଣ୍ଡିଆ ମାରିପାରିବା। କାହିଁକି ଭିଡ଼ରେ ଯାଇକି ଧରି ନିଅନ୍ତୁ ଇନକେସ୍ କ'ଣ ଗୋଟେ ଅସୁବିଧା ହେଲା, ଜଣଙ୍କ ସାଙ୍ଗେ ଆଉ ଜଣେ ଅସୁବିଧାରେ ପଡ଼ିବ। ତେବେ ଯାହା ହଉ, ଏ ତ ମହାପ୍ରଭୁ ପାରି କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ।